ବାପା ହେବାକୁ ଯାଉଛନ୍ତି ବରୁଣ ଧଓ୍ବନ। ଘରକୁ ଆସିବେ କୁନି ଅତିଥି। ବାପା ହେବା କଥା ନେଇ ରିୟାଲିଟି ଟିଭି ଶୋ ବିଗ୍‌ବସ୍‌ରେ ଖୁଲାସା। ଲାଜେଇ ଗଲେ ବରୁଣ ଧଓ୍ବନ। ରଣବୀର କପୁର, କରଣ ସିଂ ଗ୍ରୋଭର ପରେ ବରୁଣ ମଧ୍ୟ ବାପା ହେବେ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ଓ ବିପାଶା ବସୁଙ୍କ ପରେ ପିତାମାତା ହେବାକୁ ଯାଉଛନ୍ତି ବରୁଣ ଧଓ୍ବନ ଓ ନତାଶା ଦଲାଲ। 2021ରେ ବରୁଣ ଧଓ୍ବନ ଏବଂ ନତାଶା ଦଲାଲ ବିବାହ କରିଥିଲେ। ନିକଟରେ ବଲିଉଡ ଅଭିନେତା ବରୁଣ ଧଓ୍ବନ ତାଙ୍କ ଆଗାମୀ ଫିଲ୍ମ ଭେଡ଼ିଆର ପ୍ରମୋସନ ପାଇଁ ବିଗ୍‌ବସ୍ ଶୋରେ ନଜର ଆସିଥିଲେ। ଏହି ସମୟରେ ହୋଷ୍ଟ ସଲମାନ ଖାନ ଖୁବ୍ ଶୀଘ୍ର ବରୁଣ ବାପା ହେବାକୁ ଯାଉଥିବା କହିଥିଲେ। ସଲମାନ ବରୁଣ ଧୱନଙ୍କୁ ଥଟ୍ଟାରେ କହିଥିଲେ। ଏହି ଖବର ଶୁଣି ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ସଲମାନ ଖାନ ଏବଂ ବରୁଣ ଧୱନଙ୍କ ମଧ୍ୟରେ ଭଲ ସମ୍ପର୍କ। ସଲମାନ ଖାନ ବରୁଣଙ୍କୁ ତାଙ୍କ ସାନ ଭାଇ ବୋଲି ଭାବନ୍ତି ଏବଂ ଯେତେବେଳେ ବି ବରୁଣ ଧୱନ ସଲମାନଙ୍କ ବିଗ୍‌ବସ୍ ଶୋକୁ ଆସନ୍ତି, ସେତେବେଳେ ଦୁହେଁ ବହୁତ ମଜା କରିଥାନ୍ତି। ହାଲିଆ ଏପିସୋଡରେ ଦୁହେଁ ଏକାଠି ନାଚିଲେ। ଏହି ସମୟରେ ବରୁଣଙ୍କୁ ଖେଳନା ଦେବାବେଳେ ସଲମାନ କହିଥିଲେ, "ଆପଣଙ୍କ ପାଇଁ ଏହି ଛୋଟ ବାଘ।" ପରେ ବରୁଣ ଧୱନ କହିଛନ୍ତି, "ସାର୍, ପିଲା ଏପର୍ଯ୍ୟନ୍ତ ଆସିନାହିଁ।" ତେଣୁ ସଲମାନ ଖାନ ଉତ୍ତର ଦେଲେ, "ଏହାକୁ ନିଅ, ଯଦି ଏ ଆସିଛି ତେବେ ପିଲା ମଧ୍ୟ ଆସିବ।" ବରୁଣ ଫିଲ୍ମରେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ନତାଶା ଜଣେ ଫ୍ୟାସନ ଡିଜାଇନର। ବିବାହ ପରେ ଉଭୟ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ବ୍ୟସ୍ତମୟ ଜୀବନ ମଧ୍ୟରେ ସନ୍ତାନ ଜନ୍ମ ପାଇଁ କିଛି ଭାବିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।